ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ମାନେ ମୋ ସହିତ କାଲି ଟିକେ ପାଥାଟିକ୍ ହେଇଗଲା ବୋଲେ ମୋ ଦେହଟା ବହୁତ ଖରାପ ହେଇଗଲା। ମାନେ ସନ୍ଧ୍ୟାବେଳେ ମାନେ ଶୋଇଥିଲୁ, ଖାଇ ପିଇକି ଝିଅକୁ ଶୁଆଇ ଦେଇଥିଲି। ମାନେ ଝିଅ, ମୁଁ, ତା ଡାଡ଼ି ସମସ୍ତେ ଶୋଇଥିଲେ। ଇଏ ଉଠିକି ଗଲେ ତାଙ୍କର ଗାଡ଼ିଟା ଧୋଇବାକୁ। ଜଷ୍ଟ ଧୋଇକି ରଖିକି ଆସିଲା ବେଳକୁ ମୋର ବିନ୍ଧା ବିନ୍ଧି ହେଉଥିଲା ଖାଲି ମୁଣ୍ଡ ଫୁଣ୍ଡ, ମୁଣ୍ଡ, ଗୋଡ଼, ଅଣ୍ଟା ଫଣ୍ଟା। ମୁଁ ଭାବିଲି ବୋଧେ ମୋ ଅଣ୍ଟାର ଯେଉଁ ପ୍ରୋବ୍ଲେମ୍ ଅଛି ସେଥିପାଇଁ ପେନ୍ ହେଉଛି। କିନ୍ତୁ ତା କିଛି ସମୟ ପରେ ପୁରା ଜ୍ୱର ଆସିକି ପୁରା ମାନେ ଦେହ ପୁରା ବହୁତ ଖରାପ ହେଇଗଲା। ତ ମାନେ ମୁଁ କାଲି ଏମିତି ହେଲା, ମୁଁ ନିଜେ ବି ମାନେ କହିପାରୁନି ଯେ କ'ଣ କ'ଣ ମୋର ହେଲା ପୁରା। ତ ସେଥିପାଇଁ କି ମୁଁ ଆଉ କାଲି ମାନେ ଭିଡ଼ିଓ ବି ଆଉ ରାତିର ଭିଡ଼ିଓ ବି ପୋଷ୍ଟ ବି କରିପାରୁନି। ତାପରେ ଆଜି ସକାଳୁ ଟିକେ ଭଲ ଲାଗିଲା। ଭଲ ଲାଗିଲାରୁ କାଲି ରାତିରେ କିନା ଇଏ ବି ଖାଇନାହାନ୍ତି, କାହିଁକିନା ମାନେ ଆମକୁ ରୋଷେଇ କରିବାକୁ ବହୁତ କଷ୍ଟ, ଆପଣ ତ ଜାଣିଥିବେ, ମୁଁ ତ ଆପଣଙ୍କୁ ବହୁତ ଥର କହିଛି। ଆଙ୍କୁ ଘରର କାମ ସଫାସଫି ଯେତେ ଯାହା କହିଲେ ଚଳିବ, କିନ୍ତୁ ରୋଷେଇ ନାଁଟା କହିଲେ ଆଙ୍କର ପୁରା ସରିଗଲା। ରୋଷେଇ ଆଙ୍କୁ ବହୁତ କଷ୍ଟ। ତ ସେଥିପାଇଁ କାଲି ରାତିରେ ବିସ୍କେଟ୍ ଖାଇକି ଶୋଇଛନ୍ତି। ଆଉ ମୁଁ ବି ଏମିତି ଶୋଇଥିଲି, ମୋତେ ବି ନିଦ ବେଳାରେ କିଛି ଖୁଆଇ ଦେଇଛନ୍ତି, କିନ୍ତୁ ମୁଁ ଜାଣିପାରିନି ଖାଇଛି କେତେ ଖାଇଛି। ମୋର ବି ମୁଁ ନିଜେ ବି ଜାଣିନି କେତେ ଖାଇଛି, କିନ୍ତୁ ମୁଁ ଖାଇଛି, ମୋତେ ଖୁଆଇ ଦେଇଛନ୍ତି। ସକାଳୁ ବି ମୋତେ ପ୍ରବଳ ଭୋକ, ତାଙ୍କୁ ବି ଭୋକ ଲାଗୁଥିବ ସିଓର। ତ ସେଥିପାଇଁ ମୁଁ ଯାଉଛି ଏବେ ଖାଇବା ବନେଇବି। ଆଜି ବନେଇବି ମାଛ ତରକାରୀ, ସକାଳୁ ବନେଇବି, କାହିଁକିନା ଆମର ଆପଣ ଦେଖିଲେ ଆମେ ଆସିଲା ମାଛ ନେଇକି ଆସିଥିଲୁ। ମାଙ୍କ ଦେହ ଖରାପ ପାଇଁ ଇଏ ଖାଇନଥିଲେ। ମୁଁ ବି ଏକୁଟିଆ, ମୋର ବି ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ ମୁଁ ବି ଖାଇପାରିଲିନି। ତ ମାଛ ସବୁ ଯାକ ଫ୍ରିଜ୍ରେ ଥିଲା ଭଜା ହେଇକି। ତ ଏବେ ଯାଉଛି ମୁଁ ତାକୁ ତରକାରୀ ଟିକେ କରିଦେବି। ତରକାରୀ କରିଦେବି, ସକାଳେ ଇଏ ଉଠିକି ଖାଇଦେବେ ମାଛ ତରକାରୀ। ପାଣିବାଲା ଆସିଲେଣି ତ ପାଣିବାଲା ତ ଆସିଲା, ପାଣି ଏବେ ରଖିଦେବି। ଯାଉଛି ଏବେ ମୁଁ ଖାଇବା ଜଲ୍ଦି ଜଲ୍ଦି ବନେଇଦେବି, କାହିଁକିନା ଇଏ ଆଉ ଝିଅ ଶୋଇଛନ୍ତି। ପୁଣି ଜଲ୍ଦି ଆଙ୍କୁ ଉଠିକି ପୁଣି ଖାଇ ପିଇକି ଅଫିସ୍ ବି ଯିବାର ଅଛି। ତ ଟିକେ ଥଣ୍ଡା ନହେଲେ ସେଠି ପୁଣି ଖାଇବେନି, ବହୁତ ନଟଙ୍କି ଆଙ୍କର, ବହୁତ ନଟଙ୍କି। ଚାଲିଲି ମୋର ଏବେ ଖାଇବା ବନେଇବାକୁ।
ମୋର ସକାଳୁ ଅଲରେଡ଼ି ମାଛ ତରକାରୀ ସରିଗଲାଣି। ମାଛରେ ଆମ୍ବୁଲ ଦେଇକି, ଆଳୁ ଆମ୍ବୁଲ ଦେଇ ଝୋଳ କରିଛି। ଭାତ ଆଉ ମାଛ ତରକାରୀ ମୋର ସକାଳର ଖାଇବା। ନଟଙ୍ଗୀ ନାଟକ କରୁଛି ତା ଡାଡ଼ିଙ୍କ ଚେନ୍କୁ ଧରିକି।
ଦେଖନି କୋଉଠି ପକଉଛି ଚେନ୍। ତ ସରିଗଲାଣି। ମାଇଁ ଫୋନ୍ କରିଥିଲେ, ମାଇଁଙ୍କ ସହିତ ଟିକେ କଥା ହେଲି। କଥା ହେଇସାରିଲା ପରେ ଏବେ ମୁଁ ଅଣ୍ଡା ସିଝା ବସେଇଛି। ଅଣ୍ଡା ଗୁଡ଼ା କାହିଁକି କେଜାଣି ଫାଟି ଯାଉଛି ସିଝା ହେଲା ବେଳକୁ, ମୁଁ ବୁଝି ହେଉନି, ବୋଧେ ଖରା ଦିନ ପାଇଁ କି କ'ଣ ଏମିତି ହେଉଛି। ଆଉ ମୁଁ ଆଜି କରିବି ଟିକେ ଶୁଖୁଆ ବେସର କରିବି, ଅଣ୍ଡା ଆମଲେଟ୍ କରିବି, ସିଝା ଅଣ୍ଡା, ମାଛ ଟିକେ ଛେଚା, ଏମିତି କରିବି ବୋଲି ଭାବିଛି। ଝିଅକୁ ଯାଉଛି ଏବେ ଗାଧୋଇ ପାଧୋଇ ଦେବି। ଗାଧୋଇ ପାଧୋଇ ଦେଇ ସାରିଲା ପରେ ହିଁ ଯାଇକି ତାର ମାନେ ଖାଇବା ପୁଣି ଆଉ ଥରେ ରେଡ଼ି କରିବି, କାହିଁକିନା ସେ ସକାଳେ ହିଁ ଖାଇଥିଲା, ଆଉ ଖାଇନାହିଁ। ଯାଉଛି ଏବେ ତାକୁ ଟିକେ ଗାଧୋଇ ପାଧୋଇ ଦେବି। ସେ ପ୍ରାୟ ପାଖାପାଖି ସରି ଆସିଲାଣି। ସରି ଆସିଲାଣି ବୋଲେ ଖାଲି ଆମଲେଟ୍ କରିବି ଆଉ ବଢ଼ି ଭାଜିବି ଟିକେ, ଆଉ ସେମିତି କିଛି ନାହିଁ। ଝିଅ ବି ନାହିଁ। ଝିଅ ଶୋଇଥିଲା, ଶୋଇକି ବହୁତ ଲେଟ୍ରେ ଉଠିଲା। ଉଠିଲା ତ କାନ୍ଦିଲା, ତ କାନ୍ଦିଲା ବୋଲି ତା ଡାଡ଼ି କହିଲେ ବୁଲିବାକୁ ଯିବ ନା, ହଁ କହିକି ଡାଡ଼ିଙ୍କ ସାଙ୍ଗରେ ପଳେଇଛି। ତାଙ୍କ ଡାଡ଼ି ଯାଇଛନ୍ତି ଗାଡ଼ି ରଖିବାକୁ, ତ ସେଥିପାଇଁ ସିଏ ତାର ପଳେଇଛି ତା ଡାଡ଼ିଙ୍କ ସହିତ। ମୋର ବି ଟିକେ ମାନେ ମୋତେ ବି ଟିକେ ଫାଙ୍କା ଲାଗିଲା ସେ ପଳେଇଲା ପରେ, କାମ କରିବାକୁ ମୋତେ ବି ସୁବିଧା ହେବ। ଅଣ୍ଡା ସିଝା ସରିଯାଇଛି, ମାନେ ଶୁଖୁଆ ବେସର ବି ସରିଯାଇଛି। ଆମଲେଟ୍ ପାଇଁ ବି ସବୁ ରେଡ଼ି କରିଦେଇଥିଲି, ଖାଲି ଆମଲେଟ୍ଟା କରିବି। ପ୍ଲସ୍ ଆମଲେଟ୍ କରିବି, ଭୁଜିଆ କରିବି। ମୁଁ ଭଲସେ କିଛି ଇଏ କରିପାରୁନି, ଦେଖିବା ସେଇଟା କରିବି। ପ୍ଲସ୍ ଖାଲି ଆଉ ମାଛ ଛେଚା ଆଉ ବଢ଼ି ଟିକେ ଭାଜିବି, ବାସ୍ ସେତିକି ମୋର କାମ ସରିଯିବ। ତାପରେ ଏବେ ଯାଉଛି, ମୋର ଝିଅ ନାହିଁ ତ ସେଇ ଟାଇମ୍ ଭିତରେ ଯାଉଛି ଫଟାଫଟ ସରେଇଦେବି। ଖରା ଏତେ ଜୋର ଖରା ଯେ ବାହାରେ ପୁରା ମୁଁ ଖାଲି 5 ମିନିଟ୍ ପାଇଁ ଖଣ୍ଡ ଗଲି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ସେଇ ଖରାରେ। କିନ୍ତୁ ସେ ତାର ବାହାରିକି ଯାଇଛି ବୁଲିବାକୁ ଡାଡ଼ିଙ୍କ ସହିତ, ମାନେ ଗାଡ଼ିରେ ଆଗରେ ବସିକି ଯାଇଛି। ତାକୁ ମଜା ଲାଗୁଛି, ବୁଲୁ, ମୋର କ'ଣ ହେଇଯାଉଛି। ଏବେ ମୋର ଖାଇବା ରେଡ଼ି। ଅଣ୍ଡା ଆମଲେଟ୍, ଏଇଟା ହେଉଛି ବଢ଼ି ଚୁରା, ଅଣ୍ଡା ସିଝା ଅଣ୍ଡା, ଶୁଖୁଆ ବେସର। ପଳେଇଲା ଲାଇନ୍। ଏ ହେଉଛି ମାଛ ଛେଚା। ଲାଇନ୍ ପଳେଇଲା, ଦେଖାଯାଉନି।
ଇମି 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 ଇମି।
ନା, କମେଡ଼ି କରୁ।
ଟିକେ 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 ଟିକା ଟିକା।
କମେଡ଼ି କରୁଛନ୍ତି ବାପା।
ହେଇବା ଟିକା ଏ ବୁଆ।
ତ ଦାନ୍ତ କାମୁଡ଼ିକି ତାକୁ ଲଣ୍ଡା କରୁଛ ନା କଣ?
ପଳେଇବୁ, ତତେ ରଖିବିନି ମୁଁ। ହି ନାହିଁ ବାହାବୁ ନୋ। କାହିଁ ତୋ କଥା? ମୁଁ ବା ରଖିବିନି ତତେ, ମୁଁ ତତେ ରଖିବିନି। ବାହା ହେଇକି ପଳେଇବୁ, ଶାଶୁଘର ଯିବୁ। ଟୁ ଟୁ କଣ ଟୁ ଟୁ? ମୁଁ ତତେ ରଖିବିନି ବା, ମୁଁ ତତେ ରଖିବିନି, ତତେ ରଖିବିନି ତତେ। କାହିଁକି ନ ଡିଡି କଣ? ଡିଡି କଣ? ଡିଡି କଣ? କାହିଁକି କାହିଁକି କୁହ? ତମେ ଯିବ ଯିବ, ତମକୁ ମୁଁ ରଖିବିନି, ତମକୁ ନେଇ।
ଝିଅର ଲଣ୍ଡା ହେବା ସରିଗଲା। ଲଣ୍ଡା ହେଲା ପରେ ବାପ ଝିଅଙ୍କର ମସ୍ତିରେ ଯେଉଁ ମାନେ ଝଗଡ଼ା, ଝଗଡ଼ା, ଝଗଡ଼ା ତ କୁହାଯିବନି, ମସ୍ତି କୁହାଯିବ, ଖୁସି ମାନେ କହିବା କଥା ନାହିଁ। ମାନେ ଝିଅ ଲଣ୍ଡା ହେବାକୁ ଚାହୁଁନଥିଲା, ତାକୁ ଜବରଦସ୍ତି ଲଣ୍ଡା କରାହେଇଛି, କିନ୍ତୁ ତା ଅଜାଣତରେ ହିଁ ଲଣ୍ଡା କରାହେଇଛି। ମାନେ ଖେଳେଇ ଖେଳେଇକି ହିଁ ଲଣ୍ଡା କରାଯାଇଛି। ଲଣ୍ଡା ହେଲା ପରେ ମାନେ ବାପ ଝିଅଙ୍କର ଟିକେ ଝଗଡ଼ା ଲାଗିଗଲେ। ବାପା କହୁଛନ୍ତି କି ମୁଁ ତ ବାହାଘର କରାଇଦେବି, ଝିଅ ମନା କରୁଛି। ଏମିତି ହେଇକି ମାନେ ଝଗଡ଼ା ଲାଗିଥିଲେ। ଛାଡ଼, ଏବେ ତ ତାଙ୍କର ସବୁ ସରିଗଲାଣି, ଝଗଡ଼ା ସେଠି ତାଙ୍କର ସରିଗଲାଣି। ମାନେ ମୋର ବି ଏବେ ଯାଉଛି ବି ରାତିର ଖାଇବା ପାଇଁ ପ୍ରସ୍ତୁତ କରିବି। କ'ଣ କରିବି ଏପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନି। କ'ଣ କରିବି, କ'ଣ କରିବି, ଦେଖିବା କ'ଣ ଗୋଟେ କରିଦେବା। ଆଜି ତ ଆଇଁଷ ବାର ଅଛି, ଭଲ ବାର ଅଛି, କିନ୍ତୁ ମାନେ ମସଲା ଜିନିଷ କିଛି ଖାଇବାକୁ ଇଚ୍ଛା ହେଉନି। କ'ଣ ଗୋଟେ ଭଜା ଭଜି ଟାଇପ୍ର କରିବି। ତ ଏମିତି କହିବାକୁ ଗଲେ ଆଜିର ଦିନଟା ମୋର ବହୁତ ଭଲରେ କଟିଛି। ତ ଆପଣଙ୍କ ଦିନ ଆଜି କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୁଁ ମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଓ ଆପଣଙ୍କ ଦିନ ବି କେମିତି କଟିଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ, ଶୁଭରାତ୍ରି। ଯାଉଛି ଝିଅକୁ ଟିକେ ଖୁଆଇ ଦେଇକି ଶୁଆଇ ଦେବି, କାହିଁକିନା ସେ ପୁରା ମାନେ ତା'ର ମାନେ ଗେରେ ଗେରେ ହେବାର ଟାଇମ୍, ମାନେ ହେବା ପୂର୍ବର ମୁଡ଼୍ ଆସିଗଲାଣି। ତ ଦେଖିକି ଜାଣି ହେଉଛି କି ସେ ଆଉ ଟିକେ କିଛି ସମୟ ପରେ ଗେରେ ଗେରେ ହେବ। ତ ସେଥିପାଇଁ ଆଗରୁ ମୁଁ ତାକୁ ଖୁଆଇ ପିଆଇ ଦେଲେ, ନହେଲେ ସେ ଗେରେ ଗେରେ ହେଲେ ଆଉ ଖାଇବନି। ସେଥିପାଇଁ ମୁଁ ତାକୁ ଯାଉଛି ଏବେ ଟିକେ ଖୁଆଇ ପିଆଇ ଦେଇକି ଶୁଆଇ ଦେବି। ଶୋଇଲେ ସଇଲା। ଏବେ ମୁଁ ଚାଲିଲି ମୋ ଝିଅକୁ ଶୁଆଇ ଦେବାକୁ।